ହୋପ୍ ଚାରିଟେବୁଲ ସଂଗଠନ ତରଫରୁ ପିଲାମାନଙ୍କୁ ମାଗଣା ଶୀତକାଳୀନ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ହୋପ୍ ଚାରିଟେବୁଲ ଅନୁଷ୍ଠାନ ପାରଳାଖେମୁଣ୍ଡିରେ ଥିବା ନବଜୀବନ ଟ୍ରଷ୍ଟର ଗରିବ ପିଲାମାନଙ୍କୁ ମାଗଣା ଶୀତକାଳୀନ ପୋଷାକ ବଣ୍ଟନ କରିଥିଲେ। ଟ୍ରଷ୍ଟର ସଭାପତି ସୁଚିତ୍ରା ସିଂ ଅନୁଷ୍ଠାନର ସଦସ୍ୟମାନଙ୍କ ଉପସ୍ଥିତିରେ ପିଲାମାନଙ୍କୁ ଶୀତବସ୍ତ୍ର ଏବଂ ଫଳ ବଣ୍ଟନ କରିଥିଲେ। ଶ୍ରୀ ସୁଚିତ୍ରା ସିଂ କହିଥିଲେ, ଶୀତକାଳୀନ ବସ୍ତ୍ରକୁ ପିଲାମାନଙ୍କୁ ବଣ୍ଟନ କରି ମୁଁ ବହୁତ ଖୁସି ଅଟେ। ଏହି ଟ୍ରଷ୍ଟ ଏକ ନୂତନ ଅନୁଷ୍ଠାନ ଅଟେ। ଆମେ ଏହି ଅନୁଷ୍ଠାନ ଉପରେ କାର୍ଯ୍ୟ କରୁଅଛୁ। ଆମେ ଅଭାବୀ ପିଲାମାନଙ୍କୁ ଏବଂ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ହେଉଛି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ନବଜୀବନ ଟ୍ରଷ୍ଟର ଇନଚାର୍ଜ ପଲ୍ଲବୀ କହିଥିଲେ ଯେ ପିଲାମାନେ ଶୀତ ବସ୍ତ୍ର ଆବଶ୍ୟକତା କରୁଥିବା ବେଳେ ହୋପ୍ ଚାରିଟେବୁଲ ସଂଗଠନ ସେମାନଙ୍କୁ ସ୍ୱେଟର ବଣ୍ଟନ କରିଥିବାରୁ ଅନୁଷ୍ଠାନର ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି ଏବଂ ଅନୁଷ୍ଠାନକୁ ଅନୁରୋଧ କରୁଅଛି ନିରନ୍ତର ଏହିପରି ପିଲାମାନଙ୍କ ସେବାରେ ଲାଗି ରହିବା ପାଇଁ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ ବୀରା ଭେଟରନ୍, ଟ୍ରଷ୍ଟର ସମ୍ପାଦକ ବବିତା କୁମାର ସିଂ ଏବଂ ସଦସ୍ୟ ବି ସନ୍ତୋଷ କୁମାର ଉପସ୍ଥିତ ଥିଲେ।
ଫାର୍ଷ୍ଟ ଟାଇମ୍ ସାର୍ଙ୍କୁ, ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ କହିବି। କ'ଣ ପାଇଁ ନା ଆମ ପିଲାମାନଙ୍କୁ ବହୁତ ଜରୁରତ ଥିଲା ଶୀତ ବସ୍ତ୍ର ପାଇଁ। ଆମେ ବି ଚାହୁଁଥିଲୁ କିଏ ଯଦି ଏମିତି ଡୋନର୍ସ କିଏ ଆସି ଆମକୁ ଶୀତ ବସ୍ତ୍ର ଦେଇଥିଲେ ଭଲ ଥାନ୍ତା। ସାର୍ ଆସିଥିଲେ, ସନ୍ତୋଷ ସାର୍ ଆଉ ସାର୍ ଆସିଥିଲେ, ଆସିକି ପଚାରିଥିଲେ ପିଲାମାନଙ୍କୁ କ'ଣ ଦରକାର, କ'ଣ ନାହିଁ। ତ ଆମେ କହିଥିଲୁ ପିଲାମାନଙ୍କୁ ଏଇ ଜରୁରତ। ତ ସାର୍ ଆଜି ଆମର ଜରୁରତ ବି ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍।
हमारा एक होप चैरिटी ऑर्गेनाइजेशन अभी हम लोग स्टार्ट किए हैं, जो कि फ़िलहाल हमारा अभी प्रोसेसिंग चल रहा है, लेकिन हम अपने हिसाब से जो हमसे हो पाता है वो हम सब करने की कोशिश कर रहे हैं। तो अभी का सीज़न में विंटर चल रहा है, तो हमें लगा कि जिस जिस बच्चे के स्वेटर नहीं है, शायद वही सबसे ज़्यादा यूज़फुल होगा उनको इस सीज़न में देने के लिए। तो वही हम लोग कोशिश कर रहे हैं और आगे भी हम ये सब कुछ कोशिश करेंगे कि उनको जो भी ज़रूरत है वो सबको हम पूरा करेंगे। और ये हमारा एक ट्रस्ट है जो अभी हम लोग का स्टार्ट किए हैं, अभी तक पूरा नहीं हुआ है और जब हो जाएगा तब भी हम लोग कुछ उससे ज़्यादा बड़ा कुछ करेंगे।